କପଡ଼ା ବ୍ୟାଗ୍ ଦେଉଛି ମହିଳାଙ୍କୁ ରୋଜଗାର। ଝୋଟ ଏବଂ କପଡ଼ା ବ୍ୟାଗ୍ ତିଆରି କରି ବଦଳିଛି ମହିଳାଙ୍କ ଭାଗ୍ୟ। ହୋଇପାରିଛନ୍ତି ଏବେ ସ୍ୱାବଲମ୍ବୀ। ନିଜ ଖର୍ଚ୍ଚ ସହ ପରିବାରର ଖର୍ଚ୍ଚକୁ ବି ଉଠାଉଛନ୍ତି। ହଁ ଆଜ୍ଞା, ଆଉ ଏମିତି ସଫଳତା ପାଇଛନ୍ତି ଏହି ମହିଳାମାନେ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ ଆଉ ସଫଳତା ହାତ ପାଆନ୍ତାରେ ମିଳିଥାଏ, ଯାହାକୁ କରି ଦେଖାଇଛନ୍ତି ମଥାନୀ ଜିପିଏଲ୍ଏଫ୍ର 200 ଜଣ ମହିଳା। ନିଜର ଅବସର ସମୟକୁ ଅପଚୟ ନ କରି ସେହି ସମୟରେ ଅନ୍ୟ ମହିଳାମାନଙ୍କ ସହିତ ମିଶି କିଛି କରିବାର ଆଗ୍ରହ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କପଡ଼ା ଡିଜାଇନର ପ୍ରଶିକ୍ଷଣ ନେଇ ଝୋଟ ଏବଂ କପଡ଼ାରୁ ବିଭିନ୍ନ ଡିଜାଇନର ବ୍ୟାଗ୍ ପ୍ରସ୍ତୁତ କରି ରୋଜଗାରକ୍ଷମ ହେବା ସହିତ ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ନିଜ ହାତରେ ତିଆରି କରିଛନ୍ତି ଏହି ବ୍ୟାଗ୍ ଗୁଡ଼ିକୁ। ଛୋଟ ଛୋଟ ବ୍ୟାଗକୁ ମେସିନରେ ସିଲେଇ କରି ତା ଉପରେ ବିଭିନ୍ନ ଡିଜାଇନର ଫୁଲ ଆଙ୍କି ଦେଉଛନ୍ତି। ଆଉ ଏହି ବ୍ୟାଗକୁ ଯିଏ ଦେଖୁଛି, ତାର ଲୋଭ ଆହୁରି ବଢ଼ିଯାଉଛି ଆଉ ସେ ବ୍ୟାଗ୍ କିଣିବାକୁ ଆଗ୍ରହ ପ୍ରକାଶ କରିବ। କପଡ଼ାରୁ ବିଭିନ୍ନ ଡିଜାଇନର ବ୍ୟାଗ୍, ଗୋଡ଼ପୋଛା, ଆସନ ଇତ୍ୟାଦିକୁ ସୁନ୍ଦର ଭାବେ ତିଆରି କରି ବଜାରରେ ବିକ୍ରି କରୁଛନ୍ତି। ତେବେ ଏହି ଜିନିଷ ଗୁଡ଼ିକର ଚାହିଦା ମଧ୍ୟ ଅନେକ ରହିଛି। ତେବେ ସବୁକୁ ନେଇ କ'ଣ କହିଛନ୍ତି ସଫଳତା ପାଇଥିବା ମହିଳା ଜଣକ, ଟିକେ ଶୁଣି ନିଅନ୍ତୁ।
ବହୁତ ମନ ଖୁସି କରୁଛି। ଆଉ ଘର କାମ ସାରିକି ଠିକ୍ ଟାଇମ୍ରେ ଆସିକି ପଇସା ଇନକମ୍ କରୁଛେ, ମନ ଖୁସି ଅଛି। ଆଉ ନିଜ ଖର୍ଚ୍ଚ ନିଜେ କରିପାରୁଛେ ନା।
କ'ଣ କ'ଣ ତିଆରି?
ତିଆରି କରୁଛେ ବ୍ୟାଗ୍, ଭେଣ୍ଟି ବ୍ୟାଗ୍, ଆମର ସ୍କୁଲ ବ୍ୟାଗ୍ ଆଉ ମାର୍କେଟିଂ ବ୍ୟାଗ୍, ବଟଲ ବ୍ୟାଗ୍।
କେତେ ମହିଳା କାମ କରୁଛନ୍ତି? ମହିଳା ମଧ୍ୟ କାମ କଲେ ମଧ୍ୟ କେତେ ମାନେ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ମନ ଖୁସି ହେଉଛି। ଏମାନେ ସମସ୍ତେ ଠିକ୍ ଟାଇମ୍ରେ ଆସୁଛେ, କେତେ ମଜା ହେଉଛି, ସମୟଟା ନଷ୍ଟ କରି ମାନେ ଇଏ କରୁଛେ ଆଉ।
ଏହି ମହିଳାମାନେ ଗୃହିଣୀ ହୋଇଥିବାରୁ ଘରର ସମସ୍ତ କାର୍ଯ୍ୟ ସାରିବା ପରେ ଅବସର ସମୟରେ ଏହି କାର୍ଯ୍ୟ କରି ମାସକୁ 3ରୁ 4 ହଜାର ଟଙ୍କା ରୋଜଗାର କରୁଛନ୍ତି। ଆଉ ଏହି ଅର୍ଥରେ ନିଜର ଆବଶ୍ୟକତାକୁ ପୂରଣ କରୁଛନ୍ତି, ଯାହାଫଳରେ ସେମାନଙ୍କୁ ଆଉ କାହା ପାଖରେ ହାତ ପତାଇବାକୁ ପଡୁନାହିଁ। ନିଜେ ରୋଜଗାରକ୍ଷମ ହେବା ସହିତ ଏବେ ସ୍ୱାବଲମ୍ବୀ ହୋଇ ବେଶ୍ ଖୁସି ରହିଥିବାର ଦେଖିବାକୁ ମିଳିଛି ଏହି ମହିଳାମାନଙ୍କଠାରେ।
ମଥାନୀ ଆମେ ବହୁତ SHG ଗ୍ରୁପରୁ ଆମେ ବହୁତ କାମ କରିବା ପାଇଁ ଚାହୁଁଛୁ। ବହୁତ ଇଚ୍ଛା, ଘର ବସି କିଛି କରିପାରୁନୁ। ଆସିକି ଆମକୁ ଟ୍ରେନିଂ ସାର୍ ଦେଇଥିଲେ ଆଉ ଆରତୀ ଦିଦି ଆମକୁ ବହୁତ କିଛି ସାହାଯ୍ୟ କରୁଛନ୍ତି। ଆମେ ବହୁତ ଖୁସି ଅଛୁ। କିଛି ପଇସା ଇନକମ୍ କରିକି ଆମେ ଛୁଆ ପିଲା ଭଲ ମନ୍ଦ ପାଠ ପଢ଼ିକି ଆମେ ବହୁତ କିଛି ଖୁସି ଅଛୁ।
ତେବେ ଏଭଳି ସଫଳତା ପାଇଥିବା ମହିଳାମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ଜିପିଏଲ୍ଏଫ୍ର ପାଖାପାଖି 200 ଜଣ ମହିଳା। ପ୍ରଥମେ ଏହି ମହିଳାମାନେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କିଛି କିଛି ଅର୍ଥ ସଞ୍ଚୟ କରି ସେହି ଅର୍ଥରେ କିଛି ହାତ ତିଆରି ସାମଗ୍ରୀ ପ୍ରସ୍ତୁତ କରି ସ୍ଥାନୀୟ ବଜାରରେ ବିକ୍ରି କରୁଥିଲେ। ସେଥିରୁ ସେମାନଙ୍କୁ ଆବଶ୍ୟକ ଅନୁସାରେ ଟଙ୍କା ନ ମିଳିବାରୁ ତେବେ ଜିପିଏଲ୍ଏଫ୍ ମାଧ୍ୟମରେ ଡିଜାଇନ୍ ଡେଭଲପମେଣ୍ଟ ଟ୍ରେନିଂ ନେଇ ବିଭିନ୍ନ ଡିଜାଇନର ଘରୋଇ ସାମଗ୍ରୀ ଏବେ ପ୍ରସ୍ତୁତ କରୁଛନ୍ତି, ଯାହା ସେମାନଙ୍କୁ ସଫଳତା ଆଣିଦେଇଛି। ଏହି ମହିଳାମାନେ ଝୋଟ, ସବାଇ ଘାସ ଏବଂ କପଡ଼ାରୁ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ବ୍ୟାଗ୍ ଏବଂ ପାପୋଛ, table cloth, bedsheet, door screen, mobile stand, pen stand, bouquet ପ୍ରଭୃତି ତିଆରି କରୁଛନ୍ତି, ଯାହା ସେମାନଙ୍କୁ ଏକ ପରିଚୟ ଆଣିଦେଇଛି।
ବ୍ୟାଗ୍ ଟ୍ରେନିଂ ପାଇଁ ମୁଁ ନିଜେ DIC ଅଫିସରେ ଦରଖାସ୍ତ କରିଥିଲି ମେମ୍ବରମାନଙ୍କ ପାଇଁ। ସେମାନେ କେମିତି ଆଗକୁ ଯିବେ, ସେମାନେ କେମିତି ଦୁଇ ପଇସା ରୋଜଗାର କରିବେ, ମୋ ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ପାଇବା ଜରୁରୀ ଅଛି। ସେଇଥିପାଇଁ ମୁଁ ହ୍ୟାଣ୍ଡିକ୍ରାଫ୍ଟ ଅଫିସରେ ତାଙ୍କ ନାଁରେ ଦେଇଥିଲି ଆଉ ସେଇ ଅନୁସାରେ ଡିଜାଇନ୍ ଡେଭଲପମେଣ୍ଟ ଟ୍ରେନିଂ ସେମାନେ ନେଇଥିଲେ।
ମାସକୁ କେତେ କ'ଣ ରୋଜଗାର କରୁଛନ୍ତି? କେତେ ମହିଳା କାମ କରୁଛନ୍ତି?
ବର୍ତ୍ତମାନ ହେଉଛନ୍ତି 200 ମହିଳା ଅଛନ୍ତି। ସେଥିରେ 200 ମହିଳା ଅଛନ୍ତି। 200 ମହିଳାରୁ ବର୍ତ୍ତମାନ ବ୍ୟାଗ୍ ସିଲେଇ କରୁଛନ୍ତି 20 ଜଣ ଆଉ ହାତ କାମ ଆଉ ସବୁ କରୁଛନ୍ତି।
ତେବେ ଏହି ମହିଳାମାନେ କପଡ଼ା ସାମଗ୍ରୀ ପାଇଁ କଲିକତାରୁ କଞ୍ଚାମାଲ ଆଣୁଥିବା ବେଳେ ଝୋଟ ସାମଗ୍ରୀ ପାଇଁ ବାଲିଆପାଳ ଏବଂ ସବାଇ ଘାସ ମୟୂରଭଞ୍ଜରୁ ଆଣିଥାନ୍ତି। ଆଉ ସମସ୍ତ ପ୍ରକାର ଜିନିଷ ତିଆରି କରି ବିଭିନ୍ନ ମେଳାରେ ଷ୍ଟଲ୍ ବସାଇ ବିକ୍ରି କରନ୍ତି। ଏହା ସହିତ ସ୍ଥାନୀୟ ବଜାରର ବ୍ୟବସାୟୀଙ୍କ ଠାରୁ ଅର୍ଡର ନେଇ ତିଆରି କରିଥାନ୍ତି ବିଭିନ୍ନ ଡିଜାଇନର ଜିନିଷ। ଗୋଟିଏ ଫାଇଲ୍ ପାଇଁ 50 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିକ୍ରି କିନ୍ତୁ 70ରୁ 80 ଟଙ୍କାର ହେଉଛି। ପାଣି ବୋତଲ ବ୍ୟାଗ୍ ପାଇଁ 25ରୁ 30 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଥିରେ ବିକ୍ରି ହେଉଛି 50 ଟଙ୍କା।
ପାପୋଛା ସାଇଜ୍ ଅନୁସାରେ 200ରୁ 300 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିକ୍ରି ହେଉଛି 500ରୁ 800 ଟଙ୍କା। ତେବେ ଟେବୁଲ କ୍ଲଥ୍ ସାଇଜ୍ ଅନୁଯାୟୀ 300 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହାକୁ ବିକ୍ରି କରୁଛନ୍ତି 500ରୁ 700 ଟଙ୍କା। ଏହା ସହିତ ବୁକେ ମଧ୍ୟ 80ରୁ 90 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିକ୍ରି କିନ୍ତୁ ହେଉଛି 120ରୁ 150 ଟଙ୍କା, ଯାହାକୁ ବୋହି ନେଇଯାଉଛନ୍ତି ଏବେ ଲୋକମାନେ। ତେବେ ଅବସର ସମୟକୁ ଅପଚୟ ନ କରି ସେହି ସମୟରେ କିଛି କରିବାକୁ ଚେଷ୍ଟା କଲେ ନିଶ୍ଚୟ ସଫଳତା ମିଳିବ ବୋଲି କହିଛନ୍ତି ମହିଳାମାନେ। ଯଦି ସରକାର ଏହି ମହିଳାମାନଙ୍କୁ ସହାୟତା କରିବା ସହିତ ଅନ୍ୟ କୌଣସି ସାମଗ୍ରୀ ପ୍ରସ୍ତୁତ ପାଇଁ ପ୍ରଶିକ୍ଷଣ ଦେଇପାରନ୍ତେ, ତାହେଲେ ଅଧିକ ମହିଳାଙ୍କୁ ସାମିଲ କରି ଆହୁରି ଅନେକ ଡିଜାଇନ ସାମଗ୍ରୀ ପ୍ରସ୍ତୁତ ହୋଇପାରନ୍ତା ବୋଲି କହିଛନ୍ତି।
ବାଲେଶ୍ୱରରେ ବିକ୍ରି କରୁଛେ। ଯେଉଁ ଯେଉଁ ଜାଗା ଷ୍ଟଲ୍ ପଡ଼ୁଛି ବଡ଼ ବଡ଼, ସେଠି ଯାଇକି ଜିନିଷ ଦେଉଛେ। ଆଉ ଯେଉଁଠି ମାନେ ଯିଏ ଯାଉଛି ତା ହାତରେ ବି ଦେଇ ପାରୁଛେ, କମ୍ପାନୀମାନଙ୍କୁ ବି ଦେଇପାରୁଛେ ସବୁ ନେଇକିରି।
କେତେ ମହିଳା କାମ କରୁଛନ୍ତି?
ମହିଳା ମଧ୍ୟ 50-100 ଭିତରେ ଅଛନ୍ତି।
ମାସକୁ କେତେ କ'ଣ କ'ଣ ଜିନିଷ ତିଆରି କରୁଛନ୍ତି?
ମାସକୁ ପାପୋଛ, କଣ୍ଢେଇ ହେଉଛି, ବ୍ୟାଗ୍, ଫାଇଲ୍ ପାଇଁ କଭର୍ ତିଆରି ହେଉଛୁ, ଆଉ ୱାଲ୍ ହ୍ୟାଙ୍ଗିଂ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।